କଟକ ଜିଲ୍ଲାର ବାଙ୍କୀ ଅନ୍ତର୍ଗତ ରେଣୁକା ଭାଗବତ ଶୂନ୍ୟ ଆଶ୍ରମର ସାଧୁସନ୍ଥ ଓ ସାଧାରଣ ଜନତା ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ଆଶ୍ରମର ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ଆଜି ଓଡ଼ିଶାରେ ସାଧୁସନ୍ଥ, ଗଣମାଧ୍ୟମ ଓ ସାଧାରଣ ଜନତା ସୁରକ୍ଷିତ ନାହାନ୍ତି। ଏଭଳି ଲଜ୍ଜାଜନକ ପରିସ୍ଥିତି ଘଟିଛି ବାଙ୍କୀରେ। ଯେଉଁ ମାଟିରେ ଅନେକ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ସେହି ମାଟିରେ ସାଧୁସନ୍ଥ ଓହ୍ଲାଇଛନ୍ତି ରାଜରାସ୍ତାକୁ। ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବଙ୍କ ପବିତ୍ର ଜନ୍ମମାଟି, ତାଙ୍କ ପ୍ରତିଷ୍ଠିତ ରେଣୁକା ଭାଗବତ ଶୂନ୍ୟ ଆଶ୍ରମରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ବିରୁଦ୍ଧରେ। ଏବେ ସମୟ ଆସିଛି ସାରା ଓଡ଼ିଶାରେ ସାଧୁସନ୍ଥ ଏକାଠି ହୋଇ ନିଜର ମଠ ମନ୍ଦିର ସୁରକ୍ଷିତ ରଖିବା ପାଇଁ ଏକ ହେବାକୁ। ରେଣୁକା ଭାଗବତ ଶୂନ୍ୟ ଆଶ୍ରମ ହେଉଛି ଭାରତର ଧର୍ମର ଏକ ମୁଖ୍ୟ ସ୍ଥାନ ଓ ମାଳିକାରେ ଉଲ୍ଲେଖ ରହିଛି। ଏଥିପ୍ରତି ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ଜନସାଧାରଣରେ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। କଟକ ବାଙ୍କୀରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଅଞ୍ଚଳ ପ୍ରତି ବାବାମାନଙ୍କର କିଭଳି ଆମର ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମରେ ସେମାନଙ୍କର ଏଇ ଅଧିକାରୀମାନେ ଅଛନ୍ତି, ସେମାନେ ଆପଣଙ୍କ କଥା ଶୁଣିବେ। ଯଦି ମୋ କଥାରେ କୌଣସି
ସବ୍ କଲେକ୍ଟର ଆସିଲା ବେଳେ ମା ମାନେ ହୁଳହୁଳି ପକେଇ ଏତିକି।
କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଯେଉଁଟା ଆମେ ବାବାମାନଙ୍କ ତରଫରୁ ଲେଖା ହେଇଛି, ଆମେ ତାଙ୍କୁ ଦେଉଛୁ ଏବଂ ମୁଁ ପଢ଼ି ଦେଉଛି। ଉପରେ ଆମର ପ୍ୟାଡ଼ରେ ଲେଖା ହେଇଛି, ଓଁ ଶ୍ରୀ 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 ବିଶ୍ୱଗୁରୁ ନିମାଇଁ ଚରଣ ପରମହଂସଙ୍କର ଭାଗବତ ସାଂସ୍କୃତିକ ପରିଷଦ, ରେଣୁକା ଆଶ୍ରମ,